ଗତକାଲି ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଜଣେ କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ପ୍ରଶାସନ ତତ୍ପର ଦେଖାଇଛି। କରୋନା ସନ୍ଦିଗ୍ଧ ଚିହ୍ନଟ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ପାଇଁ 48 ଘଣ୍ଟା ସମୟ ଦେଲେ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଯେ ଆମେ କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା, ଶାନ୍ତ ରହିବା। ଅଶାନ୍ତ ସମୟରେ ଆମକୁ ଶାନ୍ତ ରହିବାକୁ ପଡ଼ିବ, ସଚେତନ ରହିବା, ନେତୃତ୍ୱ ସହ ଦୃଢ଼ ପଦକ୍ଷେପ ନେବା। ନେତୃତ୍ୱ ବାପା ମାଙ୍କଠୁ ଆରମ୍ଭ ହେବ। ସାମାଜିକ ଦୂରତ୍ୱ ବଜାୟ ରଖିବା। ପୁଣି ଥରେ ଧନ୍ୟବାଦ, ଆପଣମାନେ ଯେପରି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖି ଆଜି ବସିଛନ୍ତି। ଏଟା ଏଠୁ ବାହାରିବା ପରେ ମଧ୍ୟ ମୋର ଅନୁରୋଧ ରଖିବେ, ସେଠି ମଧ୍ୟ ବଜାୟ ରଖିବେ। କାହିଁକି ମୁଁ ଯେତେବେଳେ ସକାଳେ କହୁଥିଲି, ପ୍ରେସ୍ ପାଇଁ କରୋନା ଅଲଗା କୋଟା ରଖିନାହିଁ, ତେଣୁ you are as susceptible as I am or anybody else is. ହାତ ମୁହଁ ପ୍ରତି ସାବଧାନ ରହିବା ଏବଂ ଦେହ ଖରାପର ଯଦି ଆଶଙ୍କା ଅଛି ବା କାହାର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସଙ୍ଗରୋଧ ପାଇଁ 14 ଦିନ ଘରେ ରହନ୍ତୁ। କ'ଣ କରିବା ନାହିଁ? ପ୍ରଥମ କଥା, ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୁଚା ଛପା କରିବା ନାହିଁ, ଯୋଉଟା ଆମର ମୁଖ୍ୟ ଶାସନ ସଚିବ ଯୋଉଥିପାଇଁ ଆନାଉନ୍ସମେଣ୍ଟ କଲେ। ଏଇଟା ସର୍ବଭାରତୀୟ ସ୍ତରରେ କୋଉଠି ଆଉ କୌଣସି ପ୍ରଦେଶ କରିନାହାନ୍ତି। ଆମ ସରକାର ଏଟାକୁ ଏଇ ପଦକ୍ଷେପ ନେଇଛନ୍ତି, ଗୋଟେ ଅଭୂତପୂର୍ବ ପଦକ୍ଷେପ। ଅନୁଷ୍ଠାନ ଦେବସ୍ଥାନ ପର୍ବାଦି କରିବା ନାହିଁ ଏବଂ ଦରକାର ନଥିଲେ ଘରୁ ବାହାରିବା ନାହିଁ। ଅନାବଶ୍ୟକ ମୁଁ ଆଜି କଟକ ପଳେଇବି, କାଲି ସମ୍ବଲପୁର ପଳେଇବି, ଟିକେ ବୁଲିଦେବି, ସାଙ୍ଗକୁ ଦେଖା କରିଦେବି, ଯାଇକି ଆଉ କୋଉଠି ଚାଲିକି 2 ଦିନ ରହିଯିବି, ଅନାବଶ୍ୟକ ଜିନିଷ କରନ୍ତୁ ନାହିଁ।
ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ପାଇଁ ୱେବସାଇଟ୍ ଜାରି କରାଯାଇଛି କିମ୍ବା 104 ନମ୍ବରରେ କଲ୍ କରି ପଞ୍ଜୀକରଣ କରାଇପାରିବେ। ବିଦେଶରୁ ଆସିଥିବା ବା ଆସିବାକୁ ଥିବା ବ୍ୟକ୍ତି ରେଜିଷ୍ଟ୍ରେସନ କରିବା ଜରୁରୀ। ସମ୍ପୃକ୍ତ ବ୍ୟକ୍ତି ଆସିବାର 48 ଘଣ୍ଟା ମଧ୍ୟରେ ରେଜିଷ୍ଟ୍ରେସନ କରିବା ଜରୁରୀ। ଅର୍ଥାତ୍ ଅଗ୍ରିମ ପଞ୍ଜୀକରଣ ଅତ୍ୟନ୍ତ ପସନ୍ଦଯୋଗ୍ୟ। ମାର୍ଚ୍ଚ 4 ପରେ ଆସିଥିବା ଲୋକଙ୍କ ପାଇଁ 48 ଘଣ୍ଟା ମହଲତ ଦେଇଛନ୍ତି ସରକାର।
ଆଉ ଓଡ଼ିଶାକୁ ଫେରୁଛନ୍ତି, ଯଦି ଓଡ଼ିଶାକୁ ଆସିନାହାନ୍ତି ଏବଂ ବାହାରେ ଅଛନ୍ତି କିନ୍ତୁ 4 ମାର୍ଚ୍ଚ ପୂର୍ବରୁ ଓଡ଼ିଶାକୁ ଆସିଛନ୍ତି, ଇଣ୍ଡିଆକୁ ଆସିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବେ ବାଧ୍ୟ। ସେଟା ହେଉଛି କ୍ୱାରେଣ୍ଟାଇନ୍ ପିରିୟଡ଼, ତାର ସରିଯିବ 14-15 ଦିନ, ଯେଉଁ 14 ଦିନ ଅଛି ତାକୁ ହିସାବକୁ ନେଇକରି 4 ମାର୍ଚ୍ଚ ଡିସାଇଡ୍ କରାଯାଇଛି।
ଆଉ ଗୋଟେ କଥା ହେଲା, ମେରାଇନ୍ ଇଞ୍ଜିନିୟର ଯୋଉମାନେ ରହୁଛନ୍ତି, ସେମାନେ ପ୍ରାୟ ସମୟରେ ତ ଯୋଉଠି ଲାଗେ ଯାହା ସେମାନେ ସେଇ କଣ୍ଟ୍ରିକି ଯାଆନ୍ତି, ତାପରେ ପୁଣି କିଛି ଦିନ ଭିତରେ ସେମାନେ ତାଙ୍କ ଦେଶକୁ, ସେମିତି କିଛି
ମେରାଇନ୍ ଇଞ୍ଜିନିୟର ମାନେ ଯଦି ଡିସଏମ୍ବାର୍କ କରିନାହାନ୍ତି, they are still in foreign country, right? Once they are in the pass through the immigration, ଆମ ଇଣ୍ଡିଆର ଇମିଗ୍ରେସନ ପାର ହେଇକି ଭିତରକୁ ଥରେ ଆସିଲେ, ଥରେ ବି ଯଦି ଆସିଲେ, they have arrived in India. So this will be applicable to them also. These dates will be applicable to them also.
48 ଘଣ୍ଟା ମଧ୍ୟରେ ସେମାନେ ରେଜିଷ୍ଟ୍ରେସନ କରିବା ଜରୁରୀ। ଆସନ୍ତାକାଲି ସକାଳଠାରୁ 19 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ। ସେମାନେ ନିଜ ତଥ୍ୟ ଦେଲେ ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯିବ। ନିଜ ଘରେ ବା ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ହେବ।
ବର୍ତ୍ତମାନ ଲୋକମାନଙ୍କ ଆୱେରନେସ୍ ପାଇଁ ଆମେ ମାସ୍ ମିଡିଆ ଚ୍ୟାନେଲରେ ଦଉଛୁ ଏବଂ ଆମର ମଟେରିଆଲ ସବୁ ଆଶା ମାନେ, ଅଙ୍ଗନବାଡି ୱାର୍କର ମାନେ, ଏଏନଏମ୍ ମାନଙ୍କୁ ମଧ୍ୟ ଦିଆହେଇଛି। ଯୋଉଟା ଆମର ଗୁରୁବାର ଦିନରୁ ଆରମ୍ଭ ହବ ଗ୍ରାମ ସଭା, ଗ୍ରାମ ପଞ୍ଚାୟତ ମିଟିଂ ଏବଂ ପଞ୍ଚାୟତ ସମିତି ସଭା, ସେଇଠି ମଧ୍ୟ ପିଆରଏ ମେମ୍ବର୍ସ କ'ଣ ସବୁ କହିବେ ତାଙ୍କୁ ବି କୁହାହେଇଛି। ତେଣୁ ଆମେ through elected representatives, community field worker, mass media ଦ୍ୱାରା ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ।
ରେଜିଷ୍ଟ୍ରେସନ ନ କରି ନିଜ ତଥ୍ୟ ନ ଦେଲେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଫୌଜଦାରୀ ମାମଲା କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।